ଆମେ ଦେଖୁନ୍, କୁଇଣ୍ଟାଲକ ମିନିମମ୍ ଦୁଇଟା ପ୍ୟାକେଟ୍ ନାଇଁ ହେଲେ ଥୋଡ଼େ ହେବା। ଆମେ 700 ଗ୍ରାମ ବେଲେ ଆମେ 1.5 କେଜିରେ ନଉଛୁଁ। ମିଲର୍ସ ଯେନ୍ଟା କହିଛନ୍ ସେ ହିସାବେ କରୁଛନ୍।
ଆମେ କଟନୀ ଛଟନୀ ନାଇଁ ନେବା, ଗ୍ରେଡ଼ିଂ କରାହେବ। ଧାନ ଯଦି ଏଫିକ୍ୟୁ ହେ, ଆମେ ସାଙ୍ଗେ ସାଙ୍ଗେ ସେ ଏଫିକ୍ୟୁ ସାର୍ଟିଫିକେଟ୍ ଦେଇକି ତାକୁ ଉଠାବା ଚେଷ୍ଟା କରୁ, ଚେଷ୍ଟା କରୁଛୁ ବି। ଆଉ ଯେନ୍ଟା କଟୁଛେ 1.5 କିଲୋ ବୋଲୁଛନ୍, ଆମେ ପାକିଟ୍ର କାଟା ହଉଛି 700 ଗ୍ରାମ ଲେଖା। ଯେନ୍ଟା ଯିବାର କଥା କି ଗୋଟେ ପାକିଟ୍ରେ, ସେ ପାକିଟ୍ ଆମେ କାଟୁଛୁ। କେଜି କଟିଂ କେଜି ଚାଷୀରୁ ନାଇଁ ନେବା।
ପାଣିମୋରା ମଣ୍ଡିରେ ଚାଷୀମାନଙ୍କରନୁ ଯେନ୍ ଧାନ ବିକୁଛନ୍, ଗୋଟେ କୁଇଣ୍ଟାଲକ 1.5 କେଜି କଟାଯାଉଛି। ତ ଆମେ ଆର୍ଏମ୍ସିର ଯିଏ କର୍ମଚାରୀ ଅଛନ୍ ତାଙ୍କୁ ପଚରାଲୁ କାଏଁଥିର୍ ଲାଗି 1.5 କେଜି କଟାଯାଉଛି ବୋଲିକିରି। ସେ କହିଲେ ଯେ ଯେନ୍ ପ୍ୟାକେଟ୍ର ସେଟା କଟାଯାଉଛି, ନହେଲେ ଚାଷୀନୁ ବିଲକୁଲ କଟା ନାଇଁ ହେବାର ଆଜ୍ଞା। ତ ଯେନ୍ ପ୍ୟାକେଟ୍, ଯେନ୍ ଚାଷୀ ପ୍ୟାକେଟ୍ରେ ତାମାନେ ଧାନ ଭରିକିରି ଧାନ ବିକୁଛନ୍, ସେଇଟା ସେ ନିଜେ ଓଜନ କରିଛନ୍। ଏଇଟା ଦୁଇଟା ପ୍ୟାକେଟ୍, ଜରି ପ୍ୟାକେଟ୍। ଏଇଟା ଓଜନ କଲା ବେଲେ ଏଇଟା ହଉଛେ 100 ଗ୍ରାମ, କିନ୍ତୁ 1.5 କେଜି ଧାନ କଟାଯାଉଛି। କାଣା କହିବେ ଆଜ୍ଞା, ଆର୍ଏମ୍ସି ସେକ୍ରେଟାରୀ କର୍ମଚାରୀ ଆପଣ?
ନାଇଁ, ମୁଇଁ ଧନଞ୍ଜୟ ପ୍ରଧାନ, ପଦମପୁର ଆର୍ଏମ୍ସି ପାଣିମୋରା ମାର୍କେଟର।
ଆପଣଙ୍କ ନାଁଟା କୁହନ୍ତୁ। ଆଜ୍ଞା। ତ ଆପଣ କହୁଥିଲେ ଯେ 1.5 କେଜି ଲେଖା ଯେନ୍ କଟା ଯାଉଛି, ସେଟା ବସ୍ତାରଟା କଟା ହଉଛି ବୋଲି।
ମିଲର୍ସ ସେମାନେ ନଉଛନ୍।
ଆପଣ କହୁଥିଲେ ବସ୍ତାରଟା କଟା ହେସି ବୋଲି।
ହଁ, ବସ୍ତା 700 ଗ୍ରାମ କଟା ହେସି, ଯେନ୍ଟାକି ବସ୍ତା ପାକିଟ୍ରେ କଟା ହେସି। ଆମେ ଜରି ପାକିଟ୍ ବୋଲିକିରି ଆନବାର୍ ଚାଷୀକୁ ନାଇଁ କହେବା।
କିନ୍ତୁ ସମସ୍ତେ ଜରି ପ୍ୟାକେଟ୍
ଆନୁଛନ୍, କିନ୍ତୁ ସେ ଚାଷୀମାନେ ସେ ରାଜିରେ ଆମେ ତାମାନେ ଆମେ ପାକିଟ୍ ସହିତ ଆମର 1.5 କିଲୋରେ ନିଅ କହୁଛନ୍। ଯେ କହୁଛେ ଆମେ ତାର ନଉଛୁ, ଯେ ନ କହିବ ଆମେ ତାର ଜିରୋ କଟିଂ।
ଆଚ୍ଛା, ଯେନ୍ ଚାଷୀ ବିକି ସାରିଲେନ, କିଏ ବିକି ସାରିଲେନ ଆଜ୍ଞା? ଆପଣ ବିକିଛନ୍? ଆପଣ ଯେନ୍ ବିକିଛନ୍, ବସ୍ତା ଥିଲା କି ଜରି ପ୍ୟାକେଟ୍ ଥିଲା?
ଜରି ପ୍ୟାକେଟ୍ ଥିଲା।
ଜରି ପ୍ୟାକେଟ୍ରେ ସେ ବିକିଥିଲେ। 1.5 କେଜି କେନ୍ତା କଟା ହେଲା ତାଙ୍କର?
ନା, ତାଙ୍କର ପଚରା ହେଇଛି, ସେ ତାକୁ କୁହାହେଇଛି ଆମେ ଯେ ତୁମର ପାକିଟ୍ ସହିତ ଆମେ 1.5 କିଲୋରେ ମିଲ୍ କହୁଛି ନେବ ଦେବ କି ମିଲ୍ ବାହାରିଲେ କହିଛି।
ନା ଜୋର ଜବରଦସ୍ତି କାଟୁଛନ୍ କି କାଣା?
ନାଇଁ।
ଖୁସିରେ ତମେ 1.5 କେଜି କାଟ ବୋଇଲ?
ମିଲର ମାନେ 1.5 କେଜି ଲେଖା କାଟୁମୁ ବୋଲିକିରି କହିଲେ, ତାପରେ ଧାନ ଯିବା ବୋଇଲେ, ଆମେ ହଁ ବୋଇଲୁ।
ବୋଇଲେ କାଣା କହିବେ ସେ ଯେନ୍ କହୁଛନ୍?
ମିଲର୍ସ କହୁଛନ୍ ସାର୍।
ତ ଆମେ ଏଥିରୁ ଜାନମା, ଏଇଟା ପୁରା ପ୍ରମାଣ ହେଇଗଲା ଯେ ପାଣିମୋରା ମଣ୍ଡିଟା ବିଲକୁଲ ମିଲର୍ସର କବ୍ଜାରେ ଅଛି। ଏନୁ ଆର୍ଏମ୍ସିର କର୍ମଚାରୀ, ସୋସାଇଟିର କର୍ମଚାରୀ ଖାଲି ନାମକୁ ମାତ୍ର ଆନ୍। ଯେନ୍ ପ୍ରଶାସନ କହୁଛେ ମିଲର୍ସର କିଛି ଭୂମିକା ନାଇଁନ ଧାନ କିଣା ବିକାରେ, ଏ ଜାଗାରେ ପ୍ରମାଣ ହେଇସାରିଲାନ, ପ୍ରମାଣ ହେଲାନ। ସଦ୍ୟ ସେ ନିଜେ କହୁଛନ୍, ଆର୍ଏମ୍ସିର କର୍ମଚାରୀ ଯିଏ ଅଛନ୍, ମିଲର୍ସ ହିଁ ଯେନ୍ 1.5 କେଜି ଧାନ କଟା ହଉଛେ, ମିଲର୍ସ ହିଁ କାଟୁଛେ ବୋଲିକିରି। ତ ଏଥିରୁ ଆମେ ପ୍ରଶାସନକେ ଅନୁରୋଧ କର୍ମୁ, ଯେନ୍ ପ୍ରହସନ ଚାଲିଛେ ଧାନ କିଣା ବିକାରେ, ତାକେ ସୁବ୍ୟବସ୍ଥିତ କରୁନ୍, ଆଉ ଚାଷୀ ତାର ପ୍ରକୃତ ହକ୍ ଯେନ୍ତା ପାଇବା, ତାର ରେଟ୍ ପାଇବା, ସେ ଦିଗରେ ପଦକ୍ଷେପ ନଉନ୍। ପାଣିମୋରା ମଣ୍ଡିରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।